ଇରାନୀଙ୍କ ମୋବାଇଲରେ ପଡ଼ିଥିଲା ତୁହାକୁ ତୁହା ପାସୱାର୍ଡ। ଏବେ ଇରାନୀଙ୍କ ମୋବାଇଲରେ ସେସବୁ ପାସୱାର୍ଡକୁ ଖୋଲି ଦେଇଛି ପୋଲିସ। ଆଉ ମୋବାଇଲ ଭିତରେ ଥିବା ସେସବୁ ଭିଡ଼ିଓକୁ ଦେଖିସାରିଛି ପୋଲିସ। ଇରାନୀ କେମିତି ନିଜ ବେଡରୁମ୍କୁ ସଜାଉଥିଲେ ଆଉ କେମିତି ଇରାନୀ ନିଜ ବେଡରୁମ୍କୁ ଲୋକଙ୍କୁ ଡାକି ବେପାର ଚଳାଉଥିଲେ।
ହଁ, ନିଶ୍ଚିତ ମୋବାଇଲରେ ଚାଟିଂ ହେଇଛି, ସବୁ କିଛି ଡାଟା ତା ଦେହରେ ଅଛି।
କେତେ ଏ ଯେତେବେଳେ ଏମିତି ଟ୍ରାପ୍ କରୁଥିଲା, ତାପରେ ଏଇ ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ କୌଣସି ଡିଭାଇସରେ ସେ ସେଭ୍ କରି ରଖୁଥିଲା?
ସେ ତାରି ପର୍ସନାଲ ମୋବାଇଲ ରଖୁଥିଲା, ରିମାଣ୍ଡରେ ଆଣିବ ଆଉ ଅଧିକ କିଛି ଜାଣିପାରିବ।
ସାର୍, କିଛି ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ ବ୍ୟବହାର କରୁଥିଲା କି ସାର୍?
ନାଇଁ, ଆମେ ଖାଲି ସର୍ଚ୍ଚ କରୁଥିଲୁ ତ, ସେମିତି କିଛି ଜିନିଷ ମୋବାଇଲ ଗ୍ୟାଜେଟ୍ସ କିଛି ନାହିଁ, କିନ୍ତୁ ମୋବାଇଲରେ।
ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଅଭିନେତ୍ରୀରୁ ମାୟା ଜାଲ ବିଛାଇବା ଆରମ୍ଭ କରିଦେଇଥିଲେ ଇରାନୀ। ଆଉ ସେହି ଜାଲରେ ବଡ଼ ବଡ଼ ଡାକ୍ତର ଆଉ ବଡ଼ ବଡ଼ ଇଞ୍ଜିନିୟରମାନଙ୍କୁ ଫସାଉଥିଲେ। ଆଉ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକ ସେହି ଜାଲରେ ଫସିଗଲା ପରେ କୁମ୍ଭୀରକୁ ମାଂସ ଖଣ୍ଡ ଦେଇ ପଞ୍ଜୁରୀ ଭିତରକୁ ଆଣିଲା ଭଳି ମୋବାଇଲରେ ନିଜର ଅଶ୍ଳୀଳ ଭିଡ଼ିଓ ପଠାଇ ଲୋକଙ୍କୁ ନିଜ ବେଡରୁମ୍କୁ ଆଣୁଥିଲେ। ଆଉ ପ୍ରଥମେ ଯିଏ ଇରାନୀଙ୍କ ବେଡରୁମ୍କୁ ଆସିଯାଉଥିଲା, ସିଏ ସବୁଦିନ ପାଇଁ ଅଭିନେତ୍ରୀ ଇରାନୀଙ୍କର ଶିକାର ବନିଯାଉଥିଲା। ତେବେ ଇରାନୀଙ୍କ ଭିଡ଼ିଓ ଦେଖି ଯେଉଁ ଯେଉଁ ଡାକ୍ତର, ଯେଉଁ ଯେଉଁ ଇଞ୍ଜିନିୟର ତାଙ୍କ ବେଡରୁମ୍କୁ ଆସୁଥିଲେ, ସେମାନେ ଜାଣିନଥିଲେ ପୂର୍ବରୁ ଅଭିନେତ୍ରୀ ଇରାନୀ ଆଉ ତାଙ୍କ ସ୍ୱାମୀ ନିଜ ବେଡରୁମ୍ରେ କ୍ୟାମେରା ଲଗାଇଛନ୍ତି ବୋଲି। ଆଉ ଶେଷରେ ଇରାନୀଙ୍କ ପାଖକୁ ଆସୁଥିବା ସବୁ ବଡ଼ ବଡ଼ିଆଙ୍କ ପାଖରୁ ଇରାନୀ ସେମାନଙ୍କ ଉଲଗ୍ନ ଭିଡ଼ିଓ ପଠାଉଥିଲା। ଆଉ ଯାହାଫଳରେ ଗୋଟିଏ ତରଫା ବ୍ଲାକମେଲର ଶିକାର ହୋଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇରାନୀଙ୍କୁ ଦେବାକୁ ବାଧ୍ୟ ହେଉଥିଲେ। ଆଉ ଏମିତି ସବୁଦିନ ଚାଲୁଥିଲା। ଫଳରେ ଯାତ୍ରା ଜଗତର ଜଣେ ସାମାନ୍ୟ ଅଭିନେତ୍ରୀ ଦେଖୁ ଦେଖୁ ଲକ୍ଷପତି ହୋଇଯାଇଥିଲେ। କିନ୍ତୁ ଶେଷରେ ସବୁକିଛି ଧରା ପଡ଼ିଯାଇଥିଲା। ଇରାନୀଙ୍କ ସବୁ କଳା ସାମ୍ରାଜ୍ୟ ଉପରୁ ପରଦା ଉଠାଇ ଦେଇଥିଲା ତମାଣ୍ଡୋ ପୋଲିସ। ଆଉ ଏତେ ଦିନ ଧରି ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଇରାନୀ ଯେଉଁ ଧନ୍ଦା ଚଳାଇଥିଲେ, ତାକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲା ପୋଲିସ। ତେବେ ପ୍ରଥମେ ଇରାନୀକୁ ତମାଣ୍ଡୋ ପୋଲିସ ଗିରଫ କରିଥିବା ବେଳେ ତାଙ୍କ ସ୍ୱାମୀ ନିଶିକାନ୍ତକୁ ଖୁବ୍ ଶୀଘ୍ର ରିମାଣ୍ଡରେ ନେବାକୁ ଯାଉଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଇରାନୀଙ୍କ ଫୋନ୍ ବର୍ତ୍ତମାନ ପୋଲିସ ଜବତ କରିଛି।
ହଁ, ହେଇଛନ୍ତି। ସେ ଅଭିଯୋଗ କରିନାହାନ୍ତି, କିନ୍ତୁ ଆମେ ତାଙ୍କୁ କରୁଛୁ ସେ ଅଭିଯୋଗ।
ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ଅଭିଯୋଗ ଆସିଲାଣି? ଡାକ୍ତରଙ୍କ ପରେ କେତେଟା ଅଭିଯୋଗ ଆପଣଙ୍କ ପାଖରେ ହସ୍ତଗତ ହେଲାଣି ସାର୍?
ଡାକ୍ତରଙ୍କ ପରେ ଆମେ ଗୋଟେ ଅଭିଯୋଗ କରିଛୁ, ଆଉ ଆମେ ଯୋଗାଯୋଗ କରିଛୁ, ଅଭିଯୋଗ ଆଗକୁ ଆସିବ।
ସାର୍।
ଶୁଣାଯାଉଛି ଇରାନୀ କୌଣସି ମେଲୋଡି ପାର୍ଟିରେ କାମ କରୁଥିଲା ଆଙ୍କର ଭାବରେ।
ମେଲୋଡ଼ି ନୁହେଁ, ଯାତ୍ରା ପାର୍ଟିରେ କାମ କରୁଥିଲେ, କିନ୍ତୁ ଏଠି ବିବାହ ହେଇକି 3-4 ବର୍ଷ ହେଲା ରହୁଛନ୍ତି।
ସାର୍, କେମିତି ପ୍ଲାନ୍ କ'ଣ ଥିଲା? ଯାହା ଜଣାପଡୁଛି, କିଛି ଖାଦ୍ୟପେୟ ସହିତ ମଦ୍ୟପାନ କରିବାକୁ ଡାକୁଥିଲେ, ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରୁଥିଲେ ଏବଂ ଠିକ୍ ଅର୍ଚ୍ଚନା ନାଗ ଷ୍ଟାଇଲରେ ତା ପରବର୍ତ୍ତୀ ସମୟରେ ଟ୍ରାପ୍ କରୁଥିଲେ।
ହଁ, ନିଶ୍ଚିତ ଭାବରେ କେସ୍ର କଣ୍ଟେଣ୍ଟ ଯାହା କହୁଛି ବା ତଦନ୍ତ ଯାହା କହୁଛି, ସେ ସେମିତି ଯୋଜନାବଦ୍ଧ ଭାବେ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠେଇ ତାଙ୍କ ସାଙ୍ଗରେ ବନ୍ଧୁତା କରୁଥିଲେ ଏବଂ ଡାକିକି ତାଙ୍କର।
ସାର୍, ରିମାଣ୍ଡରେ ଆସିବ?
ଆମେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିବୁ ଆଉ ଅଧିକ କିଛି।
ସାର୍, କମ୍ ଏଜ୍ର ପିଲାଙ୍କୁ ଟାର୍ଗେଟ କରୁଥିଲେ କି, ଅଳ୍ପ ବୟସର ପିଲାଙ୍କୁ?
ନାଇଁ, ବିଜନେସ୍ ମ୍ୟାନ୍, ହାଇ ପ୍ରୋଫାଇଲ୍, ଯେଉଁମାନେ ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିପାରିବେନି, ସେ ଜାଣିକିରି କରୁଥିଲେ।
ସାର୍, ଆଉ କାହାକୁ ପଚରା ଉଚରା ହଉଛି? ସାର୍, ଆଉ କାହାକୁ ପଚରା ଉଚରା ହଉଛି?
ନାଇଁ, ତାର ହଜବ୍ୟାଣ୍ଡ ଆଉ ଇରାନୀ, ଏଇ ଦୁଇ ଜଣ ବିଶେଷ କରି ଏଥିରେ ତାଙ୍କର ପ୍ରି ପ୍ଲାନ୍ ଥିଲା।
ସାର୍, ମୋବାଇଲ କ'ଣ କିଛି ଗୁମର ଫିଟେଇବ ମୋବାଇଲରେ?
ହଁ, ନିଶ୍ଚିତ ମୋବାଇଲରେ ଚାଟିଂ ହେଇଛି, ସବୁ କିଛି ଡାଟା ତା ଦେହରେ ଅଛି।
ସାର୍, ଏ ଯେତେବେଳେ ଏମିତି ଟ୍ରାପ୍ କରୁଥିଲା, ତାପରେ ଏଇ ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ କୌଣସି ଡିଭାଇସରେ ସେ ସେଭ୍ କରି ରଖୁଥିଲା?
ସେ ତାରି ପର୍ସନାଲ ମୋବାଇଲ ରଖୁଥିଲା, ରିମାଣ୍ଡରେ ଆଣିବ ଆଉ ଅଧିକ କିଛି ଜାଣିପାରିବ।
ସାର୍, କିଛି ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ ବ୍ୟବହାର କରୁଥିଲା କି ସାର୍?
ନାଇଁ, ଆମେ ଖାଲି ସର୍ଚ୍ଚ କରୁଥିଲୁ ତ, ସେମିତି କିଛି ଜିନିଷ ମୋବାଇଲ ଗ୍ୟାଜେଟ୍ସ କିଛି ନାହିଁ, କିନ୍ତୁ ମୋବାଇଲରେ।
ଆଉ ସେଇ ଫୋନ୍ ଭିତରେ ଇରାନୀ ଯାହାକୁ ଯାହାକୁ ପାଖକୁ ଡାକୁଥିଲେ, ସେମାନଙ୍କ ନାଁ ଅନୁସାରେ ଫୋଲ୍ଡର ମଧ୍ୟ କରିଥିଲେ। ଆଉ ସେଇ ଫୋଲ୍ଡର ଭିତରେ ରଖୁଥିଲେ ରାତିରେ ପରପୁରୁଷଙ୍କ ସହିତ ବିତାଇଥିବା ସେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ଯାହା କେବେ ପୋଲିସ ହାତରେ ଲାଗିଯାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।